ଯଜ୍ଞ କମିଟିର ଅବହେଳା ଯୋଗୁଁ ବନ୍ଦହେଲା ଦୋଳି ଓ ମିନାବଜାର। କୋଦଳାରେ ଚାଲିଥିବା ଶ୍ରୀ ଶ୍ରୀ ବାବା ଦଣ୍ଡେଶ୍ୱରଙ୍କ ବିଶ୍ୱ ଶାନ୍ତି ପଞ୍ଚ ମହାଯଜ୍ଞରେ ଗତକାଲି ବିଦ୍ୟୁତ ଆଘାତ ଜଣେ ପ୍ରାଣ ହରାଇଥିବା ବେଳେ ଆଜି ପ୍ରଶାସନ ତରଫରୁ କମିଟି ମେମ୍ବରମାନଙ୍କୁ ଡକାଯାଇଥିଲା। କିନ୍ତୁ ସମସ୍ତ କମିଟି ମେମ୍ବର ଯାଇଥିଲେ ମଧ୍ୟ ମୁଖିଆ ବୋଲାଉଥିବା ଜଣକ ଯାଇନଥିଲେ, ଯାହାଫଳରେ କୌଣସି ନିଷ୍ପତ୍ତି ହୋଇପାରିନଥିଲା। ବାଧ୍ୟ ହୋଇ କୋଦଳା ପୋଲିସ ତରଫରୁ ଡାକବାଦି ଯନ୍ତ୍ର ଦ୍ୱାରା ଯଜ୍ଞରେ ପଡ଼ିଥିବା ଦୋଳି ଓ ମୀନାବଜାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପ୍ରଚାର କରିଥିଲେ। ବର୍ତ୍ତମାନ ଛୋଟ ଛୋଟ ବେପାରୀମାନେ ଟଙ୍କା ଦେଇ ନେଇଥିବା ଷ୍ଟଲଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି, ଯାହାଫଳରେ ବେପାରୀମାନେ ଅସନ୍ତୋଷ ବକ୍ତବ୍ୟ ରଖିଛନ୍ତି। ପ୍ରଶାସନ ତରଫରୁ ସମ୍ପୂର୍ଣ୍ଣ ସହଯୋଗ ମିଳିଥିବା ବେଳେ ଜଣଙ୍କ ପାଇଁ ହିଁ ଦୋଳି ଓ ମିନାବଜାର ବନ୍ଦ ହେବା ହେତୁ ଅଞ୍ଚଳରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ଗଞ୍ଜାମରୁ ଭଗବାନ ପାଢ଼ୀଙ୍କ ରିପୋର୍ଟ, ଜିଲ୍ଲା ଖବର।